ଇସ୍ରାଏଲ ମାନେ ଯୁଦ୍ଧ କଲେ ଆଉ ସେମାନେ ଇସ୍ରାଏଲ ମାନେ ଯୁଦ୍ଧରେ ହାରିଯିବେ। ପଲେଷ୍ଟୀୟମାନେ ଏମାନଙ୍କ ଉପରୁ ଯୁଦ୍ଧ କରିବାକୁ ଆସିଲେ, ଏମାନେ ହାରିଯିବେ। କାରଣ ଆଉ ହାରିଯିବେ, 4000 ଲୋକ ଏମାନଙ୍କ ମଧ୍ୟରୁ ମୃତ୍ୟୁବରଣ କରିବେ। ଇସ୍ରାଏଲମାନଙ୍କ ମଧ୍ୟରୁ 4000 ଲୋକ ଏକାଥରକେ ମୃତ୍ୟୁବରଣ କରିବାରୁ ଏମାନେ ସେ 4000 ଲୋକ ମୃତ୍ୟୁବରଣ କଲେ, କାହିଁକି ଏପରି ଘଟୁଛି କହି ଆଲୋଚନା କଲେ। ଆଉ ଏମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ନଥିଲା କହି ଏମାନଙ୍କ ଏପରି ହେଲା ବୋଲି ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଏମାନଙ୍କ ମଧ୍ୟକୁ ଆଣିବେ। ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଆଣିଲା ପରେ ବି ଏମାନେ ଆଉଥରେ ଚିତ୍କାର କରିବେ। ସେତେବେଳେ ପଲେଷ୍ଟୀୟମାନେ ଭାବିବେ, କ'ଣ ହେଲା, ଏମାନେ ଚିତ୍କାର କରୁଛନ୍ତି ବୋଲି କହିଲେ। ଆଉ ଏକ ଇସ୍ରାଏଲମାନଙ୍କ ମଧ୍ୟରେ ନିୟମ ସିନ୍ଧୁକ ଅଛି, ସେଥିପାଇଁ ଏମାନେ ଚିତ୍କାର କରୁଛନ୍ତି ବୋଲି ଭାବିବେ। ତାପରେ ଆଉଥରେ ପଲେଷ୍ଟୀୟମାନେ ଯିବେ ଇସ୍ରାଏଲମାନଙ୍କ ବିପକ୍ଷରେ ଯୁଦ୍ଧ କରିବାକୁ। ମାତ୍ର ଇସ୍ରାଏଲମାନେ ଆଉଥରେ ଇସ୍ରାଏଲମାନଙ୍କ ମଧ୍ୟରୁ 30,000 ଲୋକ ମୃତ୍ୟୁବରଣ କରିବେ। କାହିଁକି ଏପରି ଘଟୁଛି କହିଲେ, ଏମାନଙ୍କ ସହିତ ସିନ୍ଧୁକ ଅଛି, ମାତ୍ର ଏମାନଙ୍କ ସହିତ ଈଶ୍ୱର ନାହାନ୍ତି। ଏମାନଙ୍କ ସହିତ ଈଶ୍ୱର ନାହାନ୍ତି, ଈଶ୍ୱର ନାହାନ୍ତି। କାହିଁକି ଏମାନଙ୍କ ସହିତ ଈଶ୍ୱର ନାହାନ୍ତି କହି ଆଲୋଚନା କଲେ। ଏକ ସମୟରେ ଆମେ ଯିହୋଶୂୟଙ୍କ ନେତୃତ୍ୱ ସମୟରେ ଯେତେବେଳେ ଆକନ ନାମକ ଜଣେ ବ୍ୟକ୍ତି ଆଉ ଯିରୀହୋ ନଗରରୁ ବର୍ଜିତ ବସ୍ତୁ କୌଣସି ବସ୍ତୁ ଆଣିବ ନାହିଁ ବୋଲି କହିଲେ, ସେଇ ବସ୍ତୁ ଆଣି ତମ୍ବୁରେ ରଖିବାରୁ ଆଉ ଅୟ ନଗରକୁ ସେମାନେ ଜୟ କରିପାରିଲେ ନାହିଁ। ଅୟ ନଗରକୁ ଜୟ କରିପାରିଲେ ନାହିଁ। ସେଇ ପ୍ରକାର ଏକ 4 ଅଧ୍ୟାୟରେ ମାନେ ଦେଖିଲେ, ହଫ୍ନି ଫିନିହସ ଥିଲେ। ହଫ୍ନି ଫିନିହସ ଅପରାଧ କରିଥିଲେ, ପାପ କରିଥିଲେ। ସେମାନେ ଏମାନଙ୍କ ସହିତ ଥିବାରୁ ଏମାନେ ଆଉ ପଲେଷ୍ଟୀୟମାନଙ୍କ ସହିତ ଯାଇ ଜୟ କରିପାରୁନଥିଲେ। ତାପରେ ଆଉ ପଲେଷ୍ଟୀୟମାନେ ଈଶ୍ୱରଙ୍କ ନିୟମ ସିନ୍ଧୁକ ନେଇ